ପ୍ରସ୍ତୁତ କରିବା ପୁରୀ ଫେମସ୍ ଖଜା। ଆଉ ଖଜାଟି ଦେଖନ୍ତୁ କିଭଳି ଭାବରେ ପରଫେକ୍ଟ ହେଇଛି। ଏମିତି ଖଜାଟି ପରଫେକ୍ଟ ହେବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଇଠି ମୁଁ ଗିନା ନେଇଛି, ଗୋଟେ ଗିନା ମାପଟେ ନେଇଯାଇଛି। ସେ ଗିନାରେ ମୁଁ 2 ଗିନା ଏଠି ମଇଦା ନେଇଛି। ଏମିତି ଗିନାଟା ମୋର 200 ଗ୍ରାମର ମାପ। ଏମିତି ହେଲେ ମୁଁ 400, ଟୋଟାଲ୍ 400 ଗ୍ରାମ ମଇଦା ନେଇଛି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ତାପରେ ସେଠି 6 ବଡ଼ ଚାମଚ ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅ ଏଇଠି ମୁଁ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଗୁଆ ଘିଅଟା ଦେଲେ ତା'ର ବାସ୍ନାଟା ଭଲ ହେବ। ଏବେ ଦେଖନ୍ତୁ, ମୁଁ ସବୁ ଘିଅଟାକୁ ଭଲସେ ମଇଦା ଦେହରେ ଆମେ ଭଲସେ ମିଶାଇବା, ପୁରା ଭଲସେ ମିଶାଇବା। ଏଇଠି ଦେଖନ୍ତୁ, ମୁଠା ହେଇଯାଉଛି, ମାନେ ଆମର ଘିଅଟା ଭଲସେ ମଇଦାରେ ମିଶିଛି। ଏବେ ଆମର ଏଇଟା ଭଲସେ ମିଶିଗଲାଣି। ଏବେ ଆମେ ପାଣି ଦେଇକି ଚକଟିବା, ଗୋଟେ ଡୋଟେ ପ୍ରସ୍ତୁତ କରିବା। ଡୋଟା ବେଶୀ ନରମ କରିବାନି କି ବେଶୀ ହାଡ଼ କରିବାନି, ମଧ୍ୟମ ସାଇଜ୍ର ଟିକେ ଡୋଟା ପ୍ରସ୍ତୁତ କରିବା। କାରଣ ଆମର ଏମିତି ମଇଦାଟା ବି ରହିଗଲେ ବି ସେ ଟିକେ ପାଣିଆ ହେଇଯାଏ। ତ ଆମେ ଦେଖନ୍ତୁ, ଏଇଠି ଏଇଭଳି ଭାବରେ ମୁଁ ପାଖକୁ ଦେଖୁଛି, ଏଇଭଳି ଭାବରେ ଟିକେ ଟାଣ କରିକି ରଖିଛି। ଆମର ଡୋଟା ଏଇଭଳି ହେବା ଦରକାର। ଏବେ ତାକୁ ଟିକେ କଭର୍ କରିକି 10 ମିନିଟ୍ ରେଷ୍ଟ ଛାଡ଼ିଦେବା। ସେଇ ଭିତରେ ଆମେ ଶିରାଟା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଗୋଟେ ଗିନା ଚିନି ନେଇଯାଇଛି ଆଉ ସେଇ ଗିନାରେ ଗିନେ ପାଣି ଦେଇଦେଲି। ଏବେ ଭଲସେ ଚିନିଟାକୁ ମିଶାଇଦେବା। ତାପରେ ମୁଁ ଏଠି 3ଟା ଗୁଜୁରାତିକୁ ଗୋଟା ସହ ପକାଇ ଦେଇଛି, ଟିକେ ଭଲ ବାସ୍ନା ହେବ ବୋଲି। ଆଉ ଏଠି ସ୍ଲୋ ଫ୍ଲେମ୍ରେ ମୁଁ 10-15 ମିନିଟ୍ ଫୁଟେଇ ଫୁଟେଇକି ଦେଖନ୍ତୁ, ଆମ ଶିରାଟା ପୁରା ହେଇଯାଇଛି। କେମିତି ଦେଖନ୍ତୁ, ଗୋଟେ ତାର ହେଉଛି। ଆମେ ଗୋଟେ ଶିରାଟା ଗୋଟେ ତାର ହେବା ପର୍ଯ୍ୟନ୍ତ କରିବା। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ଗୋଟେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁଟେ ଚୁପୁଡ଼ି ଦେଲେ କ'ଣ ହେବ, ଆମର ଆଉ ଯେଉଁ ଚିନିଟା ବସିଯାଏ, ଚିନିଟା ଯେଉଁ କ୍ରିଷ୍ଟାଲ ଆସିଯାଏ, ସେଇଟା ହେବନି, ଆମର ସେମିତି ରହିବ ଚିନିଟା। ଏବେ ଚାଲନ୍ତୁ ଦେଖିନେବା ଆମ ଡୋଟା। ଏଠି ଦେଖନ୍ତୁ, ଡୋଟା ଟିକେ ବି ନରମି ଆସିଛି ରହିଗଲାରୁ। ଏବେ ଆମେ ଏକୁ କ'ଣ କରିବା, ଆଉ ଟିକେ ଦଳିଦେବା ଭଲସେ। ଏଠି ମୁଁ ଟିକେ ସମୟ ଜାଗାରେ 5 ମିନିଟ୍ ଦଳିଲା ପରେ ଏବେ କିଚେନ୍ କାଉଣ୍ଟରକୁ ସଫା କରିଦେଇଥିଲି। ତାପରେ ତା ଉପରେ ବର୍ତ୍ତମାନ ଭଲସେ ରଗଡ଼ି ରଗଡ଼ିକିରି ଏମିତି ଗୋଲ କରିଛି। ଆମକୁ ସମାନ ସମାନ ଗୁଳା କରିବାର ଅଛି, ତେଣୁ ଏମିତି କିଚେନ୍ କାଉଣ୍ଟର ପୁରା ଡୋଟାକୁ ରୋଲ୍ କରିଦେଲେ ଆମେ ଏକୁ ଛୁରୀ ସାହାଯ୍ୟରେ ସମାନ ସମାନ ଗୋଲ କାଟି ନେବା। ଏ ଦେଖନ୍ତୁ, ଏଇଭଳି ସାଇଜ୍ର ମୁଁ ସବୁ ସମାନ ସମାନ ଗୋଲ କାଟି ଦେଉଛି। ସମାନ ସମାନ ଗୋଲ କାଟିଲେ କ'ଣ ହେବ, ଆମ ରୁଟିଟା ସବୁ ଗୁଡ଼ାକ ସମାନ ହେବ। ଆଉ ସମାନ ହେଲେ ହିଁ ଆମର ପରଫେକ୍ଟ ଯେଉଁ ଖଜା କରିବା ପରଫେକ୍ଟ ହେବ। ଏଇଠି ଆମର ଦେଖନ୍ତୁ, ସବୁତକ ଗୁଳା ହେଇଗଲା, ସବୁ ସମାନ ସାଇଜ୍ର ଗୁଳା କରିଦେଇଛି। ଏବେ ଆମେ ଗୁଳା ନେଇକରି ବେଲିବା। ମୁଁ ଏଠି ଗୋଟେ ଗୁଳା ନେଇଯାଇଛି। ଏବେ କିଚେନ୍ କାଉଣ୍ଟରରେ ଟିକେ ନାକୁ ମଇଦା ଡଷ୍ଟ କରିଦେବି, ତାପରେ ସେଟାକୁ ଗୁଳାଟାକୁ ବେଲିବି। ଯେତେ ପତଳା ଆପଣମାନେ ବେଲି ପାରିବେ, ଯେତେ ପତଳା ହେଇକି ବେଲିବେ, ଆମର ସେତେ ଲେୟାର ଭଲ ହେଇକି ବାହାରିବ। ମୋଟା କରିବେନି, ନହେଲେ ମୋଟା କଲେ ଆମେ ଯେତେବେଳେ ଛାଣିବା ଭିତର କଞ୍ଚା ରହିବ। ଏଠି ମୁଁ ପତଳା କରି ବେଲିଦେଲି ଆଉ ଦେଖୁଛି କି ଦେଖନ୍ତୁ, ପୁରା ପତଳା ହେଇଛି। ଏଇଭଳି ଭାବରେ ବେଲିବେ। ତାପରେ ୟା ପରେ ଟିକେ ମୁଁ ମଇଦା ଡଷ୍ଟ କରିଦେବି। ତାପରେ ବାକି ସବୁଗୁଡ଼ାକ ମୁଁ ସେମିତି ବେଲିଦେବି। ଏମିତି ଗୋଟେ ବେଲିକି ତାପରେ ମଇଦା ଟିକେ ଡଷ୍ଟ କରିକି ଆଉ ଗୋଟେ ବେଲିଦେଲେ ହେଲେ ଆମର କେହି ଆଉ ଲାଗିବେନି ପରସ୍ପର ସହିତ। ଆଉ ଗୋଟେ ବି ସେଇଭଳି ଭାବରେ ଚାଲନ୍ତୁ ବେଲିଦେବା। ଆଗ ଆମେ ସବୁତକ ବେଲିକି ଥୋଇଦେଲେ ଆମକୁ ଆଉ କିଛି ଅସୁବିଧା ହେବନି କରିବା ପାଇଁକା। ତେଣୁ ଆଗ ସବୁତକ ଏଇଠି ଆଉ ଗୋଟେ ବି ସେମିତି ବେଲିଦେଲି, ତା ଉପରେ ସେମିତି ମଇଦା ଡଷ୍ଟ କରିଦେଲି। ଏଇ ପ୍ରୋସେସ୍ରେ ସବୁତକ ରୁଟି ମୁଁ ବେଲି ଦେଲା ପରେ ଏବେ ଗୋଟେ ରୁଟି ନେଇଯାଇଛି, ତା ଉପରେ ଟିକେ ଗୁଆ ଘିଅକୁ ଭଲସେ ମାରିଦେଇଛି। ମୁଁ ଏଠି ଗୁଆ ଘିଅ ମାରୁଛି, ଆପଣମାନେ ଚାହିଁଲେ ତେଲ ମଧ୍ୟ ମାରିପାରିବେ। ଗୁଆ ଘିଅକୁ ଭଲସେ ମୁଁ ଏଠି ମାରିଦେଲି ଚାରିଆଡ଼େ। ତାପରେ ଟିକେ କ'ଣ କଲି, ମଇଦାକୁ ଭଲସେ ଚାରିଆଡ଼େ ଡଷ୍ଟ କରିଦେଲି। ଡଷ୍ଟ କରିଦେଲା ପରେ ପୁଣି ଆଉ ଗୋଟେ ରୁଟି ତା ଉପରେ ଥୋଇଦେବା। ପୁଣି ସେଇ ସେମ୍ ପ୍ରୋସେସ୍ କରିବା, ଗୁଆ ଘିଅକୁ ଭଲସେ ମାରିବା। ଆପଣମାନେ ଚାହିଁଲେ ନହେଲେ ଗୁଆ ଘିଅରେ ମଇଦାକୁ ମିଶାଇ ଦେଇକିରି ମଧ୍ୟ ସେମିତି ମଧ୍ୟ କରିପାରିବେ। ମୁଁ ଏଠି ଟୋଟାଲ୍ ଗୋଟାକ ଉପରେ ଗୋଟେ କରିକି ଏମିତି 5ଟା ରୁଟି ଦେଇଛି। ତାପରେ ଟିକେ ଭଲସେ ଏମିତି ଦେଖନ୍ତୁ, ଟାଇଟ୍ ଟାଇଟ୍ ମୁଁ ଯେମିତି ମୋଡ଼ୁଛି, 5ଟାକୁ ସେମିତି ଭଲସେ ଟାଇଟ୍ ଟାଇଟ୍ କରି ମୋଡ଼ିବେ, କିନ୍ତୁ ବେଶୀ ଟାଇଟ୍ କରି ମୋଡ଼ିବେନି, ନହେଲେ ଆମ ଲେୟାର ଗୁଡ଼ାକ ଭଲସେ ଆସିବନି। ଏବେ ଲାଷ୍ଟ ପାର୍ଟଟାକୁ ଆମେ କରିବା, ଟିକେ ପାଣି ଦେଇକି ତାକୁ ଲଗେଇଦେବା, ହେଲେ ଆଉ ଆମର ଯେତେବେଳେ ଛାଣିବା ସେଇଟା ଖୋଲିବନି। ସବୁ ଗୁଡ଼ାକରେ ଟିକେ ଟିକେ ପାଣି ଦେଇକି ମୁଁ ଲଗେଇ ଦେଉଛି। ତାପରେ ତାକୁ ଭଲସେ ଟିକେ ଗଡ଼େଇ ଦେବା, ଆସ୍ତେ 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 ଗଡ଼େଇବି, ବେଶୀ ପ୍ରେସ୍ ଦେଇକି ଗଡ଼େଇବିନି, କିନ୍ତୁ ଭଲସେ ଗଡ଼େଇବେ ଯେମିତି ଆମର ଆଉ ଭିତରେ ଖୋଲିବନି। ଏବେ ଲାଷ୍ଟ ପାର୍ଟ ଦୁଇଟାକୁ ଟିକେ ଭଲ ସାଇଜ୍ ହେଇନି, ମୁଁ ତାକୁ କାଟିନେଲି। ଏବେ ସବୁଗୁଡ଼ାକ ସମାନ ସାଇଜ୍ର କାଟି ନେବା।
ଟିକେ ସମାନ ସାଇଜ୍ର କାଟି ନେଲେ ଆମର ଖଜା ଗୁଡ଼ାକ ଯଦି ହେବ, ସେତେବେଳେ ସମାନ ସାଇଜ୍ ଗୁଡ଼ାକ ସବୁଗୁଡ଼ିକ ସମାନ ସାଇଜ୍ ହେବ ଆଉ ଭଲ ଦିଶିବ। ଟିକେ 19-20 ବଡ଼ ସାନ ହେଲେ ଚଳିବ, କିନ୍ତୁ ବେଶୀ ବଡ଼ ସାନ ହେଲେ ଭଲ ଦିଶିବନି। ଏଇଠି ଦେଖନ୍ତୁ, ସବୁ ଗୁଡ଼ିକର ଲେୟାର୍ ଭଲ ହେଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଲେୟାର୍ ଭଲ ହେଇକି ଅଛି। ସବୁଗୁଡ଼ାକ ଆମେ ସାଇଡ଼୍ କରିଦେବା। ତାପରେ ଏମିତି ଆମେ ଯେଉଁ ବେଲିବା, ଏମିତି ଦୁଇ ଆଙ୍ଗୁଠିରେ ଏମିତି ଟିକେ ଚାପ ଦେଇଦେବା, ତାପରେ ବେଲିବା। ଆଉ ବେଲିବା ଯେତେବେଳେ କଡ଼କୁ ହିଁ ବେଲିବା, ମଝି ପାଟକୁ ବେଶୀ ବେଲିବାନି। ମଝି ପାଟରେ ଦେଖନ୍ତୁ ଲେୟାର୍ କେମିତି ରହିଛି। ଏଇଭଳି ଭାବରେ ଦେଇକି କରିବେ। ଏମିତି ମୁଁ ଆଉ ଗୋଟେ ବି ସେଇଭଳି ଭାବରେ ଦେଖେଇ ଦେଉଛି କେମିତି ବେଲିବେ। ଆସ୍ତେ ଆସ୍ତେ ତଳ ପାଟ ଉପର ପାଟକୁ ବେଲିବେ, ମଝି ପାଟଟା ବେଶୀ ବେଲିବେନି, ହେଲେ ଆମର ଲେୟାରଟା ହିଁ ରହିବ ଭଲସେ। ଏବେ ମୁଁ ଏତକ ବେଲି ନେଇଛି। ଏବେ ତାକୁ ଛାଣିଦେବା। ଛାଣିଦେବା ପୂର୍ବରୁ ମୁଁ ଆଉ ତେଲକୁ ଚେକ୍ କଲି। ଦେଖନ୍ତୁ, ତେଲ ବେଶୀ ତାତିନି, ଟିକେ ଛୋଟଟେ ପକାଇଛି, ତେଲ ବେଶୀ ତାତିନି। ଏଇଭଳି ତେଲ ତାତିଥିବା ଅବସ୍ଥାରେ ହିଁ ଆମେ ପକାଇବା। ବେଶୀ ତାତିଥିବା ଅବସ୍ଥାରେ ପକାଇବେନି ଖଜାକୁ, ନହେଲେ ସେ ଭଲ ହେବନି। ଏବେ ଦେଖ, ସବୁଗୁଡ଼ାକ ସେଇଭଳିଆ ତାତିଥିବା ଅବସ୍ଥାରେ ପକାଇଦେଲା ପରେ ସେଗୁଡ଼ା ଦେଖିବା ଆସ୍ତେ ଆସ୍ତେ ହିଁ ଟିକେ ହେଇଗଲା ଆସିବ, ସେ ଉପରକୁ ଭାସିବ। ଏଇଠି ଆମର ଦେଖନ୍ତୁ, ଉପରକୁ ଭାସୁଛି। ତାପରେ ଗୋଟେ ପଟ ସାଇଡ଼୍ରୁ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଆସ୍ତେ ଆସ୍ତେ ଲେଉଟେଇବେ, ନହେଲେ ଆମର ଫିଟି ଯାଇପାରେ। ଏମିତି ସବୁ ଗୁଡ଼ାକ ଲେଉଟେଇ ଦେଲା ପରେ ଏମିତି ପ୍ରାୟ 7ରୁ 8 ମିନିଟ୍ ମୋର ପୁରା ହେଇଗଲା, ଖଜା ତକ ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ଦେଇକି ସାଙ୍ଗେ ସାଙ୍ଗେ ସେଇ ତାତିଥିବା ଅବସ୍ଥାରେ ଆମେ ଶିରାରେ ପକାଇଦେବା, ହେଲେ ଶିରାଟା ଭଲସେ ସୋକ୍ କରିବ। ଆଉ ତାକୁ ବେଶୀ ସମୟ ବି ରଖିବାନି, ଆମେ ସାଙ୍ଗେ ସାଙ୍ଗେ ତାକୁ ତଳ ଉପର କରିଦେଇକିରି କାଢ଼ି ନେବା। ମୁଁ ଏଠି ସବୁତକ ଆଟ୍ ଏ ଟାଇମ୍ରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ ପକାଇ ଦେଇକି ତଳ ଉପର କରିକି କାଢ଼ି ନେବେ। ଖାଲି ତଳ ଉପର କରିଦେବା, ତାପରେ କାଢ଼ି ନେବା। ଆମେ ବେଶୀ ସମୟ ଶିରାରେ ରଖିବା ଦରକାର ନାହିଁ। ବେଶୀ ସମୟ ରଖିଲେ ଆମର ବହୁତ ମିଠା ଲାଗିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ କରିବା, ତାପରେ କାଢ଼ିବା। ଏଇଠି ଗୋଟେ ଛଣାରେ ମୁଁ ରଖିଦେଲି ସବୁତକ। ଆଉ ଟିକେ କିଛି ସମୟ ପାଇଁ ସେ ଛଣାରେ ରଖିଦେବା, ହେଲେ ଯାହା ସବୁ ଏକ୍ସଟ୍ରା ଶିରା ଗୁଡ଼ାକ ଥିବ, ସେଇଟା ଆମର ନିଗିଡ଼ି ଯିବ। ଏବେ ବାକି ସବୁ ଗୁଡ଼ାକ ସେଇଭଳି ଛାଣିକିରି ଶିରାରେ ପକାଇ ନେବା। ମୁଁ ଏଠି ଆଉ ବାକି ଗୁଡ଼ାକ ସେଇଭଳି ଭାବେ ସେ ପକାଇ ଦେଉଛି ତେଲରେ। ଆଉ ଯେତେବେଳେ ତେଲରେ ନେକ୍ସଟ ବାହାରି ପକାଇବେ, ସେତେବେଳେ ତେଲକୁ ଚେକ୍ କରିନେବେ। ତେଲ ଯଦି ବେଶୀ ତାତିଥିବ, ତାକୁ ଟିକେ ଥଣ୍ଡା କରିଦେବେ। ଏଇଠି ଆମର ରେଡ଼ି ହେଇଗଲା ସବୁତକ ଖଜା। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ସବୁ ଗୁଡ଼ିକର ଏମିତି ନୁହେଁ ଯେ ଗୋଟାକର ଲେୟାର ଅଛି, ସବୁ ଗୁଡ଼ିକର ଭଲ ପରଫେକ୍ଟ ଲେୟାର ଅଛି। ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏଇ ପ୍ରୋସେସ୍ରେ କରନ୍ତୁ ଖଜା। ଆଉ କେମିତି ଆପଣଙ୍କୁ ଲାଗିଲା, ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।